ରୋଷେଇ ଘରେ ମନ୍ତ୍ରୀ। ତାଲାବନ୍ଦ ବେଳେ ଭିନ୍ନ ଭୂମିକାରେ ନଜର ଆସିଲେ ଗଣଶିକ୍ଷା ମନ୍ତ୍ରୀ। ଘରେ ଘରଣୀଙ୍କୁ ରୋଷେଇରେ ସହଯୋଗ କରିଛନ୍ତି ମନ୍ତ୍ରୀ ସମୀର ଦାଶ। ମନ୍ତ୍ରୀ ନିଜେ ରୋଷେଇ କରୁଥିବା ଭିଡିଓକୁ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରି ଅନ୍ୟମାନେ ମଧ୍ୟ ଘରେ ସହଯୋଗ କରନ୍ତୁ ବୋଲି କହିଛନ୍ତି। ତାଲାବନ୍ଦ ବେଳେ ଘରେ ରହି ପୁରୁଷମାନେ ପରିବାରର ମହିଳାଙ୍କ ଉପରେ ଚାପ ନ ପକାଇବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ପରେ ମନ୍ତ୍ରୀ ସମୀର ଦାଶ ରୋଷେଇ ପାଇଁ ଆଗେଇ ଆସିଛନ୍ତି ଏବଂ ଅନ୍ୟମାନେ ମଧ୍ୟ ଏହି କାମରେ ଆଗେଇ ଆସିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ତେବେ ଗଣଶିକ୍ଷା ମନ୍ତ୍ରୀ ଫୁଲକୋବି ଭାଜୁଥିବା ଭିଡିଓ ସାମ୍ନାକୁ ଆସିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଯେଉଁଭଳି ଭାବେ ଲକଡାଉନ ସମୟରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି ଯେ ଘରେ ପତ୍ନୀମାନଙ୍କୁ ଅର୍ଡର ନ ଦେଇ ରୋଷେଇରେ ତାଙ୍କୁ ସହଯୋଗ କରନ୍ତୁ, ତେବେ ଆପଣ ଏଭଳି କିଛି କାର୍ଯ୍ୟ କରିଛନ୍ତି ଯାହା ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ତେବେ ଆଜି ଆପଣ ଆପଣଙ୍କ ପତ୍ନୀଙ୍କୁ କେମିତି ସହଯୋଗ କରିଥିଲେ ରୋଷେଇରେ?
ହଁ, ନିଶ୍ଚିତ ଭାବରେ ବର୍ଷ ତମାମ ଯେତେବେଳଠାରୁ ବିବାହଘର ପରଠାରୁ ସେ ଜଣେ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରୁଥିଲେ ମଧ୍ୟ ବ୍ୟକ୍ତିଗତ ଭାବରେ ଖାଦ୍ୟ କରେଇକିରି ଖାଦ୍ୟ ଖାଇବାରେ ତାଙ୍କର ରୁଚି ଥାଏ। ତେଣୁ ସଦାବେଳେ ଯେତେବେଳେ ଏ କାର୍ଯ୍ୟକୁ ସିଏ ଜାରି ରଖିଥାନ୍ତି, ଆଜି ଲକଡାଉନ ସମୟରେ ଯେତେବେଳେ ଟିକେ ସମୟ ଆମେ ପାଇଛେ, କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ ପରାମର୍ଶ ରହିଲା, ତାହା ଅତ୍ୟନ୍ତ ସମୟ ଉପଯୋଗୀ ପରାମର୍ଶ। ଘରେ ପୁରୁଷ ଲୋକମାନେ ଖାଇବା ପାଇଁ ଯେତେବେଳେ ଥାଆନ୍ତି, ବିଭିନ୍ନ କଥା ଉପରେ ଆଗ୍ରହ ରଖନ୍ତି, ନୂଆ ନୂଆ କଥା କହିବା ପାଇଁ ବା କଣ କଣ ପ୍ରୟାସ କରିବା ପାଇଁ। ଏବଂ ଏବେ ଦୀର୍ଘ ସମୟ ଧରିକିରି ଯେହେତୁ ଲକଡାଉନର ପିରିୟଡ ଅଛି ଏବଂ ଘରେ ସମସ୍ତେ ରହୁଛନ୍ତି, ତେଣୁ ଅତ୍ୟନ୍ତ ସମୟ ଉପଯୋଗୀ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ତେଣୁ ଏ ପରାମର୍ଶକୁ ମୋ ବିଚାରରେ ମୁଁ ରଖିବା ପାଇଁ, ଗ୍ରହଣ କରିବା ପାଇଁ ଉଚିତ ମନେ କଲି ଏବଂ ୟାକୁ ଅଧିକ ଭାବରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏ କଥାଟି ନିଶ୍ଚିତ ଭାବରେ ମୁଁ କହିଛି। ଏବଂ ଏଇଟା ନିଶ୍ଚିତ ଭାବରେ ତାଙ୍କର ମଧ୍ୟ ଧର୍ମପତ୍ନୀଙ୍କର ମଧ୍ୟ ଏ ସମ୍ପର୍କରେ ତାଙ୍କର ସାବାସୀ ମୁଁ ମଧ୍ୟ ପାଇଛି, ଯାହା ଆଉ ଏପର୍ଯ୍ୟନ୍ତ କରୁନଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ ହେଲା ପରେ ଆଜି ତମର ଏଥିପାଇଁ ଇଚ୍ଛା ପ୍ରକଟ ହେଲା ବୋଲି।
ତେବେ ଶ୍ରୀଯୁକ୍ତ ଦାସ, ଯେଉଁ କଥା ଆଲୋଚନା କରାଯାଉଛି, ଲକଡାଉନ ସମୟରେ ମହିଳାଙ୍କ ଉପରେ ଗୋଟିଏ ପ୍ରକାର ଚାପ ବଢ଼ିଯାଉଛି। କେବଳ ପୁରୁଷମାନେ ରୋଷେଇରେ ସହଯୋଗ କରିବା କଥା ନା ଅନ୍ୟ କିଛି କାମରେ ମଧ୍ୟ ହାତ ପଟାଇବା କଥା?
ନିଶ୍ଚିତ ଭାବରେ ଖାଲି ରୋଷେଇଟା ଗୋଟେ ସାଙ୍କେତିକ ଭାବରେ କଥାଟାକୁ କୁହାଯାଇପାରେ। ନିଶ୍ଚିତ ଭାବରେ ଯେହେତୁ ଆମର ଚିରାଚରିତ ଭାବରେ ମହିଳାମାନେ, ଗୃହିଣୀମାନେ ରୋଷେଇ ହଉଛି ତାଙ୍କର କଥା ମୂଳ ବୋଲି ଏକ କଥା ଅଛି। ତେଣୁ ଏଇଟା ହେଇଛି ପ୍ରତ୍ୟେକ କଥାରେ ଯୋଉ ଯୋଉ କ୍ଷେତ୍ରରେ ସମ୍ଭବ, ନିଶ୍ଚିତ ଭାବରେ ସମସ୍ତ କ୍ଷେତ୍ରରେ ତାଙ୍କୁ ବର୍ତ୍ତମାନ ଯେହେତୁ ସମୟ ଅଛି, ସମୟ ବିନିଯୋଗ କରିବା ପାଇଁ ତାହା ଏକ ମାଧ୍ୟମ ହେଇପାରିବ। ତେଣୁ ବିଭିନ୍ନ କ୍ଷେତ୍ରରେ ମଧ୍ୟ ସାହାଯ୍ୟ କରିବାରେ କିଛି ଅସୁବିଧା ନାହିଁ, ଯୋଉ ଯୋଉ କ୍ଷେତ୍ରରେ କରାଯାଇପାରେ।
ଆଜ୍ଞା, ତେବେ ଘରେ ସମୟ ଅତିବାହିତ କରିବା ସହିତ ରୋଷେଇ ବା ଅନ୍ୟାନ୍ୟ କାମରେ ନିଜ ପତ୍ନୀଙ୍କୁ ସହଯୋଗ କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।